ରାଜଧାନୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବ୍ରାଉନ୍ ସୁଗାର ବେପାରୀଙ୍କ ପ୍ରାଦୁର୍ଭାବ। ବ୍ରାଉନ୍ ସୁଗାରକୁ ଯେତେ ରୋକିବା ପାଇଁ ପୋଲିସ ଚେଷ୍ଟା କରୁଛି, ଦୋକାନ ବଜାର ଏବଂ ସ୍କୁଲ ପାଖରେ ଯେତେବେଳେ ନଜର ରଖିଛି, କୋଉଠି ନା କୋଉଠି ଏ କଳା ସାମ୍ରାଜ୍ୟ ଭିତରେ ଅନେକ ଗୁଡ଼ିଏ ଲୁକାୟିତ ବ୍ୟବସାୟୀ ଅଛନ୍ତି, ଯେଉଁମାନେ କି ମାଷ୍ଟର ମାଇଣ୍ଡ ପ୍ଲାନିଂ କରିକି ଏ ଜିନିଷକୁ ଗାଁ ଗହଳି ଏବଂ ସ୍କୁଲ ପାଖ ନିକଟରେ ବ୍ୟବସାୟ କରୁଛନ୍ତି। ୟାକୁ ମୂଳୁ କିପରି ମରାଯାଇପାରିବ, ତାପରେ କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଛି। ଆଉ ଗତକାଲି ରାତିରେ ପୁଣି ଫୁଟେଇଥିଲା ପୋଲିସ ରାଜଧାନୀରେ ଗୁଳି ଏବଂ ଯାହାଫଳରେ ଶେଖ ଜାମସେଦ ଯିଏ ରହିଥିଲା ଏଇ ବ୍ରାଉନ୍ ସୁଗାର ବ୍ୟବସାୟୀର ମାଷ୍ଟର ମାଇଣ୍ଡ, ତାକୁ ମଧ୍ୟ ଏନକାଉଣ୍ଟର କରିଛି। କାହିଁକିନା ଗତକାଲି ଖଣ୍ଡଗିରିରୁ ଜୟଦେବ ଭାଟିକା ତ ପାଦଦେଶରେ ଯେଉଁ ଏରିଆ ରହିଥିଲା, ସେଠି ପାଖାପାଖି ରାତିରେ ପ୍ଲାନିଂ କରୁଥିଲା ଶେଖ ଜାମସେଦ 20 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାରକୁ କିପରି ବ୍ୟବସାୟ କରିବ ଏବଂ ରାଜଧାନୀରେ କିପରି ଛକ ଛକ କୋଣ ଅନୁକୋଣରେ ଏହାକୁ ବ୍ୟବସାୟ କରି ମାଲେମାଲ ହେବ। ଯାହାର ସୂଚନା ପାଇ ପୋଲିସ ପହଞ୍ଚିଥିଲା ଏବଂ ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚିବା ପରେ ପୁରା ଚତୁଃପାର୍ଶ୍ୱ, ଅର୍ଥାତ୍ ଶେଖ ଜାମସେଦର ଚାରିପଟେ ପୋଲିସ ଘେରି ଯାଇଥିଲା ଏବଂ ଫଳରେ ଶେଖ ଜାମସେଦ କେଉଁ ପଟକୁ ଯିବ କିଛି ବାଟ ପାଇନଥିଲା। ଫଳରେ ପାଖରେ ଥିବା ବନ୍ଧୁକକୁ କାଢ଼ି ଫଲ୍ସ ଗୁଳି ଚାଳନା କରିଥିଲା। ପରେ ପୋଲିସ ଏ ପୁଣି ଥରେ ଗୁଳି ମଧ୍ୟ ବର୍ଷଣ କରିଥିଲା। କାହିଁକିନା ଯେତେବେଳେ ଶେଖ ଜାମସେଦ ନିଜକୁ ବର୍ତ୍ତେଇବା ପାଇଁ, ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲା, କୋଉଠି ନା କୋଉଠି ପୋଲିସ ମଧ୍ୟ ପାଲଟା ଗୁଳି ଚାଳନା କରିଥିଲା। ଫଳରେ ଶେଖ ଜାମସେଦର ଆଣ୍ଠୁରେ ଗୁଳି ବାଜିଥିଲା ଏବଂ ସେ ଟଳି ପଡ଼ିଥିଲା। ଫଳରେ ତାକୁ ଏମ୍ସ ମେଡ଼ିକାଲକୁ ନିଆଯାଇଛି, ଭର୍ତ୍ତି କରାଯାଇଛି ଏବଂ କୁହାଯାଉଛି ପାଖାପାଖି ପୂର୍ବରୁ ମଧ୍ୟ ତାର ଅନେକ ଗୁଡ଼ିଏ ମାମଲା ରହିଥିଲା ଏବଂ ବ୍ରାଉନ୍ ସୁଗାର ବ୍ୟବସାୟରେ ସିଏ ଥିଲା ମାଷ୍ଟର ମାଇଣ୍ଡ ଏବଂ ରାଜଧାନୀରେ ବାଲେଶ୍ୱର, ଭଦ୍ରକ ଏବଂ କୋଲକାତାର ଲିଙ୍କ ଏହା ସହିତ ଜଡ଼ିତ ଅଛି। ଏବଂ ଆଗାମୀ ଦିନରେ ଜଣାପଡ଼ିବ ବାସ୍ତବରେ ଇଏ ଆଉ କେଉଁ କେଉଁ ଜାଗାକୁ ଡିଲ୍ କରୁଥିଲା ଏବଂ କେତେ ଟଙ୍କାର ଡିଲ୍ କରିଥିଲା ବ୍ରାଉନ୍ ସୁଗାର ପାଇଁ। ଏହାର ସତ୍ୟ ସତ୍ୟ ସାମ୍ନାକୁ ଆସିବ ଏବଂ ଯେଉଁମାନେ ବ୍ରାଉନ୍ ସୁଗାର ବ୍ୟବସାୟ କରୁଛନ୍ତି, ପୋଲିସ ମଧ୍ୟ ତାଙ୍କ ଉପରେ କଡ଼ା ନଜର ରଖିଛି ଏବଂ ଆଗାମୀ ଦିନରେ ଏ ଧଳା ଜର ରାଜଧାନୀରେ ବନ୍ଦ କରିବା ପାଇଁ ପୋଲିସ ଅଣ୍ଟା ଭିଡ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।